ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ତା'ର ପଞ୍ଜୀକରଣ ତାରିଖ ଏବଂ କ'ଣ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଉପକୃତ ମିଳିବ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି କି ଯେଉଁ ଆମର ରହିଛି 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ସେ ଫସଲ ବୀମା ଯୋଜନାରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ମଧ୍ୟ ମିଳିବ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି। ବର୍ତ୍ତମାନର ନୋଟିସ୍ ଯେଉଁଠି ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ଆସିଯାଇଛି ନୋଟିସ୍, ସରକାର ନିଜେ ହିଁ ନୋଟିସ୍ ଦେଇଛନ୍ତି ବା ଜାରି କରିଛନ୍ତି। ତ ମୁଁ ଆପଣମାନଙ୍କୁ ସେ ନୋଟିସ୍ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ କ'ଣ ନୋଟିସ୍ ଆସିଛି। ହେଲା, ତ ଏଇ ଜାଗାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍, ସରି, ଟିକେ ଅପେକ୍ଷା କରନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସମବାୟ ବିଭାଗ। ହେଲା, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋଫାଇଲ୍। ଏଇ ଗଭର୍ଣ୍ଣମେଣ୍ଟର ପ୍ରୋଫାଇଲ୍ ତରଫରୁ କ'ଣ ନୋଟିସ୍ ବର୍ତ୍ତମାନ ଆସିଛି ଆପଣମାନେ ଦେଖନ୍ତୁ କି ସମବାୟ ବିଭାଗ ତରଫରୁ ଯଦି ଆମେ ଟାଇମ୍ କଥା କହିବା, ପ୍ରାୟ 11 ଘଣ୍ଟା ହେବ ଏ ନୋଟିସ୍ଟି ଆସିଛି, ଆଉ ଆପଣମାନେ 11 ଘଣ୍ଟା ପରେ ଏ ନୋଟିସ୍ଟି ଦେଖିବାକୁ ପାଉଛନ୍ତି। ତାହେଲେ କ'ଣ ନୋଟିସ୍ ଆସିଛି ବର୍ତ୍ତମାନ ସମବାୟ ବିଭାଗ ତରଫରୁ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଇଏ ତା'ର ପ୍ରୋଫାଇଲ୍ ରହିଛି, ଆମର ଗଭର୍ଣ୍ଣମେଣ୍ଟର ପ୍ରୋଫାଇଲ୍। ସମବାୟ ବିଭାଗ ତରଫରୁ ଏ ପ୍ରୋଫାଇଲ୍ଟି ସେ କହୁଛି କି ଚାଷୀ ଭାଇ ଓ ଭଉଣୀଙ୍କ ନିମନ୍ତେ ଜରୁରୀ ସୂଚନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକୁ ଆମେ PMFBY ବୋଲି କହିଥାଉ, ରେ ଚଳିତ ଖରିଫ ଋତୁ ପାଇଁ ପଞ୍ଜୀକରଣର ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ନିର୍ଦ୍ଧାରିତ ବର୍ଦ୍ଧିତ ସମୟ ମଧ୍ୟରେ ନିଜ ବିଜ୍ଞାପିତ ଫସଲର ବୀମା ମଧ୍ୟ ପଞ୍ଜୀକରଣ କରାଇ ନିଅନ୍ତୁ। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ନୋଟିସ୍। ଆପଣମାନଙ୍କର ସାମ୍ନାକୁ ଯେଉଁ ପୋଷ୍ଟର ମାଧ୍ୟମରେ ଯେଉଁ ନୋଟିସ୍ ବର୍ତ୍ତମାନ ଆସିଛି, ସେ ନୋଟିସ୍କୁ ଦେଖିଲେ ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ତା'ର କ'ଣ ନା ପୋଷ୍ଟର ହିସାବରେ ଯେଉଁ ନୋଟିସ୍। ମୁଁ ଆପଣମାନଙ୍କ ପାଖକୁ ଟିକେ ଜୁମ୍ କରିଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ। ତ ୟାର ବେନିଫିଟ୍ସ ବର୍ତ୍ତମାନ ଆମେ ଜାଣିବା, ଯେଉଁ ଫସଲ ବୀମା ରହିଛି। ପ୍ରଥମ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣର ଅବଧି 31 ଅଗଷ୍ଟକୁ ବର୍ତ୍ତମାନ ବୃଦ୍ଧି ପାଇଛି ବୋଲି ଏ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ବି ମଧ୍ୟ ଆସିଯାଇଛି। ତାପରେ ଦେଖନ୍ତୁ, ଏତଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସୂଚିତ କରାଯାଉଛି ଯେ ଚଳିତ ଖରିଫ ଋତୁ ଫସଲର ବୀମା ପଞ୍ଜୀକରଣ ଯଥାଶୀଘ୍ର କରାଇ ନିଅନ୍ତୁ। ଆଉ ତାପରେ ତାର ଫାଷ୍ଟ ପଏଣ୍ଟ ଦେଖନ୍ତୁ କି ସେ କ'ଣ କହୁଛି ନା, ଫାଷ୍ଟ ପଏଣ୍ଟ ହିସାବରେ ଆପଣମାନେ ଦେଖନ୍ତୁ, ଏ ଜାଗାରେ ନା ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା 8 ଗୋଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ତ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ନା, ଫାଷ୍ଟ ପଏଣ୍ଟରେ ତ ଜାଣିଲେ ଆପଣମାନେ କେଉଁ କେଉଁ ଚାଷ ପାଇଁ ଏଇ ବୀମା ପଞ୍ଜୀକରଣ କରାଯାଇପାରିବ, ପ୍ରଧାନମନ୍ତ୍ରୀ ଫସଲ ବୀମା। ତାପରେ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ ଆପଣମାନେ କି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲର ଅମଳରେ କ୍ଷତି ହେଲେ ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନେ ମଧ୍ୟ କ୍ଷତିପୂରଣ ପାଇପାରିବେ। ତାପରେ ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ, ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ମଧ୍ୟ ପଞ୍ଜୀକରଣ କରାଇପାରିବେ। 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ିକ କହୁଛି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଶୀଘ୍ର ଯାଇକି ବି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ବି ଜଏନ୍ ହେଲେ ଏ ପୋଷ୍ଟରଟି ଆପଣମାନେ ପାଇପାରିବେ। 4 ନମ୍ବର ପଏଣ୍ଟ ଦେଖନ୍ତୁ କି ଋଣ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍କାର ଆଦିବାସୀ ବହୁମୁଖୀ ସମବାୟ ସମିତି ଓ ବ୍ୟାଙ୍କ ଶାଖାରେ ମଧ୍ୟ ଏହି ପଞ୍ଜୀକରଣ କରାଇପାରିବେ। ତାପରେ 5 ନମ୍ବର ପଏଣ୍ଟରେ ଦେଖନ୍ତୁ କି ସେ କ'ଣ କହୁଛି ନା, ଅଣଋଣୀ ଚାଷୀମାନେ ଜନସେବା କେନ୍ଦ୍ର, ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଦେଇ ମଧ୍ୟ ଏହି ପଞ୍ଜୀକରଣଟି ସେମାନେ କ'ଣ ନା କରାଇପାରିବେ। ଆଉ ଏହି ଯେଉଁ 6 ନମ୍ବର ପଏଣ୍ଟ ଦେଖନ୍ତୁ ଆପଣମାନେ, ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ଆଧାର କାର୍ଡ଼ଟି ଯଦି ଆପଣମାନଙ୍କ ପାଖରେ ଅଛି, ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ବି ମଧ୍ୟ କରାଇପାରିବେ। ତାପରେ 7 ନମ୍ବର ପଏଣ୍ଟ ଦେଖନ୍ତୁ।
ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ। ଓକେ, ଆପଣମାନେ ବୁଝିପାରିଲେ କି ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ମଧ୍ୟ ରେଜିଷ୍ଟ୍ରେସନ୍ ବିନା କୌଣସି ଦେୟରେ ମଧ୍ୟ କରାଯାଇପାରିବ ବା ପଞ୍ଜୀକରଣ ବିନା ପଇସାରେ ଲାଗିପାରିବ। କିମ୍ବା ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ କେବଳ ଆପଣମାନଙ୍କୁ ଆବେଦନ ପତ୍ର ପିଛା କେତେ ଟଙ୍କା ନା 1 ଟଙ୍କା ପ୍ରାୟ ଦେବାକୁ ଆପଣମାନଙ୍କୁ ପଡ଼ିବ। ହେଲା, ଅଧିକ ବିବରଣୀ ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ବ୍ୟାଙ୍କ ଶାଖା କିମ୍ବା ARCS, DRCS, CDAO ଅଫିସରେ ଆପଣମାନେ ବି ମଧ୍ୟ ଏହି ଜିନିଷ ଯୋଗାଯୋଗ କରିପାରିବେ। ତ ଶେଷ ତାରିଖ ପୂର୍ବରୁ ଆପଣମାନେ ନିଜ ଫସଲର ପଞ୍ଜୀକରଣ କରିନେବାକୁ ଅନୁରୋଧ। ତ ଶେଷ ତାରିଖ ଆପଣମାନଙ୍କର ଦେଖନ୍ତୁ, ସେ ଦେଇଦେଇଛି ମଧ୍ୟ ଶେଷ ତାରିଖ ଏଇ ଜାଗାରେ କି ପଞ୍ଜୀକରଣ ଶେଷ ତାରିଖ। ଆପଣମାନେ ଦେଖନ୍ତୁ ଭଲ ଭାବରେ କି ସେ କ'ଣ କହିଛି ନା 31 ଅଗଷ୍ଟ 2025 ହେଉଛି ପଞ୍ଜୀକରଣର ଶେଷ ତାରିଖ। ସମବାୟ ବିଭାଗ, ଓଡ଼ିଶା ସରକାର ତରଫରୁ ଏ ନୋଟିସଟି ବର୍ତ୍ତମାନ ଜାରି କରାଯାଇଛି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ହଁ ଏ ଚ୍ୟାନେଲ୍ ମାଧ୍ୟମରୁ ଆପଣ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।